ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଉଭୟ ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ଆଲୋକ ଆପତିତ ହେଲେ, ଆଲୋକ ରଶ୍ମି ଆପତିତ ହେଲେ ତାର ପ୍ରତିସରଣ କିପରି ହୁଏ ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ଆମେ ଆଲୋଚନା କରିବୁ ବିଭିନ୍ନ ଅବସ୍ଥିତିରେ, ବସ୍ତୁର ବିଭିନ୍ନ ଅବସ୍ଥିତିରେ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ କିପରି ଗଠିତ ହୁଏ, ପ୍ରତିବିମ୍ବର ଅବସ୍ଥିତି ସହିତ ପ୍ରତିବିମ୍ବର ପ୍ରକୃତି ଏବଂ ଗୁଣ ବିଷୟରେ ଆଲୋଚନା କରିବୁ। ପିଲାମାନେ, ପରୀକ୍ଷଣ ସହିତ ଆମେ ଆଲୋଚନା କରିବା ଏବଂ ବହୁତ ଆଗ୍ରହ ସହକାରେ ବହୁତ ପରିଶ୍ରମ କରି ତୁମମାନଙ୍କ ସହିତ ତୁମମାନଙ୍କ ପାଇଁ ଏହି ଭିଡ଼ିଓଟି ମୁଁ ବନେଇଛି ଏବଂ ତୁମ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ। ଭଲ ହେଲେ ବି କମେଣ୍ଟ କରିବ, ଖରାପ ହେଲେ ବି ମଧ୍ୟ କମେଣ୍ଟ କରିବାକୁ ତୁମମାନଙ୍କୁ ଅନୁରୋଧ। ପିଲାମାନେ, ଆସ ବିଭିନ୍ନ ଅବସ୍ଥିତି ନେଇ ଆମେ ଅବତଳ ଉତ୍ତଳ ଦର୍ପଣରେ, ଉତ୍ତଳ ଲେନ୍ସରେ କିପରି ପ୍ରତିବିମ୍ବ ଗଠନ ହୁଏ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ପୂର୍ବରୁ ମୁଁ ତୁମମାନଙ୍କ ସହିତ ଆଲୋଚନା କରିଛି ଯେ ଆମେ କେତୋଟି ଅବସ୍ଥିତି ନେବା ବସ୍ତୁର ଅନନ୍ତ ଦୂରତା, 2F1 ପରେ, F2 F1 ଠାରେ, 2F1 ଏବଂ F1 ମଧ୍ୟରେ, F1 ଠାରେ ଏବଂ F1 ଏବଂ ଆଲୋକ କେନ୍ଦ୍ର ମଧ୍ୟରେ। ତାହେଲେ 1 2 3 4 5 6 6, ଛଅଟି ବସ୍ତୁର ଛଅଟି ଅବସ୍ଥିତି ନେଇ ଆମେ ପ୍ରତିବିମ୍ବର ପ୍ରକୃତି ଗୁଣ ସହିତ ତାର ଅବସ୍ଥିତି ବିଷୟରେ ମଧ୍ୟ ଆଲୋଚନା କରିବା, ଯେଭଳି ଆମେ ଅବତଳ ଦର୍ପଣ କ୍ଷେତ୍ରରେ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ସେଇ ତିନୋଟି ନିୟମ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା ପ୍ରମୁଖ ଅକ୍ଷ ସହିତ ଉତ୍ତଳ ଲେନ୍ସ କ୍ଷେତ୍ରରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଗଲେ ତାହା ପ୍ରତିସୃତ ହେଲା ପରେ ଫୋକସ୍ ଦେଇଯିବ, ଫୋକସ୍ ଦେଇଗଲେ ପ୍ରତିସୃତ ହେଲା ପରେ ସମାନ୍ତର ହେଇଯିବ, ଆଲୋକ କେନ୍ଦ୍ର ମଧ୍ୟ ଦେଇଗଲେ ତାର କୌଣସି ବିଚ୍ୟୁତି ପରିଲକ୍ଷିତ ହେବ ନାହିଁ। ତାହେଲେ ଆସ ପିଲାମାନେ, ପ୍ରଥମେ ରଶ୍ମି ଚିତ୍ର ଦ୍ୱାରା ଆମେ ଗୋଟେ ଗୋଟେ ଏଠି ଆଲୋଚନା କରିବା, ତାପରେ ଆମେ ପରୀକ୍ଷଣ ଦ୍ୱାରା ପ୍ରାକ୍ଟିକାଲି ତାକୁ ଆମେ ଲକ୍ଷ୍ୟ କରି ଦେଖିବା ତାର ପ୍ରତିବିମ୍ବ କିପରି ଗଠନ ହୁଏ। ତାହେଲେ ଆସ ପିଲାମାନେ, ପ୍ରଥମେ ଅନନ୍ତ ଦୂରତାରେ ଆଲୋକ ବସ୍ତୁଟିକୁ ନେବା। ଅନନ୍ତ ଦୂରତାରେ ଆମେ ସୂର୍ଯ୍ୟକୁ ବି ତ ନେଇଥିଲେ ଫୋକସ୍ ନିର୍ଣ୍ଣୟ କଲାବେଳେ। ତାହେଲେ ପିଲାମାନେ, ଯେତେବେଳେ ଏହା ଏକ ଉତ୍ତଳ ଲେନ୍ସ, ଏହା ହେଲା ପ୍ରମୁଖ ଅକ୍ଷ, ଏହା ହେଲା ଆଲୋକ କେନ୍ଦ୍ର, ଇଏ ହେଲା F1, 2F1, F2 ଏବଂ 2F2। ତାହେଲେ ଯେତେବେଳେ ବସ୍ତୁଟି ଅନନ୍ତ ଦୂରତାରେ ରହେ ସେତେବେଳେ ବସ୍ତୁଠାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ କ'ଣ ହୁଏ ପିଲାମାନେ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଆସେ। ଏବଂ ପିଲାମାନେ ମନେ ରଖିଥିବ ଯେ ବସ୍ତୁଠାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ପ୍ରତିସୃତ ହେଲା ପରେ ପ୍ରତିସୃତ ରଶ୍ମି ଗୁଡ଼ିକ ଯେଉଁଠାରେ ମିଳିତ ହେବେ ସେଇଠାରେ ହିଁ ପ୍ରତିବିମ୍ବ ଗଠନ ହୁଏ। ତାହେଲେ ବର୍ତ୍ତମାନ ଅନନ୍ତ ଦୂରତାରୁ ଆସୁଥିବା ବସ୍ତୁଠାରୁ ଆଲୋକ ରଶ୍ମି ଗୁଡ଼ିକ ଏଇଭଳି ସମାନ୍ତର ଭାବରେ ଆସିବ, ପଡ଼ିବ, ଆପତିତ ହେବ କାହା ଉପରେ? ଉତ୍ତଳ ଲେନ୍ସ ଉପରେ ଆପତିତ ହେଲେ ସେମାନେ ଏହି ଫୋକସ୍ ଠାରେ ମିଳିତ ହେବେ, ଅର୍ଥାତ୍ ପ୍ରତିବିମ୍ବଟି ଏହି ଫୋକସ୍ ଠାରେ ସୃଷ୍ଟି ହେବ। ତାହେଲେ ଫୋକସ୍ ଠାରେ ସୃଷ୍ଟି ହେବ ଏବଂ ଫୋକସ୍ ଠାରେ କେମିତି ସୃଷ୍ଟି ହୁଏ ସୂର୍ଯ୍ୟର ପ୍ରତିବିମ୍ବ ଆମେ ଦେଖିଥିଲେ ଫୋକସ୍ ନିର୍ଣ୍ଣୟ କଲାବେଳେ, ତାହା ହିଁ ଥିଲା ସୂର୍ଯ୍ୟର ପ୍ରତିବିମ୍ବ। ଏଇଭଳି ଭାବରେ ଅନନ୍ତ ଦୂରତାରେ ବସ୍ତୁଟି ଥିଲେ ତାର ପ୍ରତିବିମ୍ବ F2 ଠାରେ ଗଠନ ହେବା ସହିତ କ୍ଷୁଦ୍ର, ଉଲଟା ଏବଂ ବାସ୍ତବ। କାହିଁକି ନା ଆମେ ପରଦାରେ ସେ ପ୍ରତିବିମ୍ବକୁ ଦେଖିଥିଲେ, ତେଣୁ ତାହା ବାସ୍ତବ ଅଟେ। ତାହେଲେ ପ୍ରତିବିମ୍ବର ଅବସ୍ଥିତି ହେଲା F2 ଏବଂ ଏହା ହେଲା ବାସ୍ତବ ଉଲଟା, ବାସ୍ତବ ଉଲଟା ଏବଂ କ୍ଷୁଦ୍ର, ଅତି କ୍ଷୁଦ୍ର, କ୍ଷୁଦ୍ର ନୁହେଁ ପିଲାମାନେ, ଅତି କ୍ଷୁଦ୍ର। ତାହେଲେ ଏହାର ପରୀକ୍ଷଣର କୌଣସି ଆବଶ୍ୟକତା ନାହିଁ, ଆମେ ଥରେ ପରୀକ୍ଷଣ କରି ଦେଖିସାରିଛୁ, ତେଣୁ ଏହାର ପରୀକ୍ଷଣର କୌଣସି ଆବଶ୍ୟକତା ନାହିଁ। ତାପରେ ଆସ ପିଲାମାନେ, ନେକ୍ସଟ ଅବସ୍ଥିତିକୁ ଯିବା। ତାହେଲେ ଏହା ହେଲା ଏକ ଉତ୍ତଳ ଦର୍ପଣ, ଉତ୍ତଳ ଲେନ୍ସ, ଏହା ହେଲା ପ୍ରମୁଖ ଅକ୍ଷ, ଇଏ ହେଲା ଆଲୋକ କେନ୍ଦ୍ର, F1, 2F1, ଏପଟେ ହେଲା F2 ଏବଂ ଇଏ ହେଲା 2F2। ତାହେଲେ ନେକ୍ସଟ ଅବସ୍ଥିତି ହେଲା 2F1 ପରେ, ଅର୍ଥ 2F1 ଠାରୁ ଦୂରରେ, 2F1 ଠାରୁ ଦୂରରେ ଆମେ ବସ୍ତୁଟିକୁ ନେଲେ। ବର୍ତ୍ତମାନ ଦେଖ ପିଲାମାନେ, ଯେଉଁ ନିୟମ ଆମେ ଶିଖିଥିଲେ, ତାହେଲେ ଏହାଠାରୁ ଗୋଟିଏ ଆଲୋକ ରଶ୍ମି, କିଛି ଆଲୋକ ରଶ୍ମି ସମାନ୍ତର ହେଇ ପଡ଼ିବ, ଏହା ଫୋକସ୍ ମଧ୍ୟ ଦେଇ ଗତି କରିବ। ଏଇଭଳି ଭାବେ ପ୍ରତିଶ୍ରୁତ ହେଲା ପରେ ଫୋକସ୍ ଦେଇଯିବ ଏବଂ ଆମେ ଆଉ ଏକ ଆଲୋକ ରଶ୍ମି ନେଇପାରିବା ଆଲୋକ କେନ୍ଦ୍ର ମଧ୍ୟ ଦେଇ। ତାହେଲେ ଏହାର ଅଗ୍ରଭାଗରୁ ଆମେ ଦୁଇଟି ଆଲୋକ ରଶ୍ମି ଆଣିଥିଲେ, ସେ ଦୁଇଟି ଏଇଠାରେ ମିଳିତ ହେଲା, ଅର୍ଥ ବର୍ତ୍ତମାନ ପ୍ରତିବିମ୍ବଟି ଏଇଠାରେ ଉଲଟା ଗଠନ ହେବ।
ପ୍ରତିବିମ୍ବଟି ଏଇଠାରେ ଉଲଟା ଗଠନ ହେବ, ଅର୍ଥାତ୍ 2F1 ଠାରୁ ପଛରେ ବସ୍ତୁଟି ରହିଲେ ତାର ପ୍ରତିବିମ୍ବ ଗଠନ ହେବ F2 ଓ 2F2 ମଧ୍ୟରେ, F2 ଏବଂ 2F2 ମଧ୍ୟରେ। ଏହା ସହିତ ଏହା ବାସ୍ତବ ହେବ, ବାସ୍ତବ ଉଲଟା ସହିତ କ୍ଷୁଦ୍ର ହେବ, ବସ୍ତୁଠାରୁ ଏହା କ୍ଷୁଦ୍ର ହେବ। ତାହେଲେ ପିଲାମାନେ, ଇଏ ଗଲା ଦ୍ୱିତୀୟ ଅବସ୍ଥିତି ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆସ ଏହାକୁ ଆମେ ପରୀକ୍ଷଣ ଦ୍ୱାରା ଦେଖେଇବା, ବୁଝିବା ଯେ ପ୍ରକୃତରେ କେଉଁ ସ୍ଥାନରେ ପ୍ରତିବିମ୍ବଟି ଗଠନ ହେଉଛି। ପିଲାମାନେ, ଆମେମାନେ ରଶ୍ମି ଚିତ୍ରରୁ ବୁଝିଲେ ଯେ ଆଲୋକର ଯେଉଁ ବୁଝିଲେ ଯେ ଯେଉଁ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସରେ ବିଭିନ୍ନ ଅବସ୍ଥିତିରେ ବସ୍ତୁଟି ରହିଲେ ତାର ପ୍ରତିବିମ୍ବ କିପରି ଗଠନ ହୁଏ, ଆମେ ଗୋଟିଏ ପରେ ଗୋଟେ ଆଲୋଚନା କରୁଥିଲୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ବସ୍ତୁଟି 2F1 ପରେ ଅନନ୍ତ ଦୂରତାରେ ବସ୍ତୁଟି ରହିଲେ ତାର ପ୍ରତିବିମ୍ବ କିପରି ହୁଏ, ତାର ପରୀକ୍ଷଣ ଆମେ କରିସାରିଛୁ ସୂର୍ଯ୍ୟାଲୋକକୁ ନେଇ। ବର୍ତ୍ତମାନ ଆମେ ଆଲୋଚନା କରିବା ବସ୍ତୁଟି 2F1 ଠାରୁ ଦୂରରେ ରହିଲେ ତାର ପ୍ରତିବିମ୍ବ କିପରି ଗଠନ ହୁଏ, ତାର ପ୍ରକୃତି ବିଷୟରେ, ତାର ଅବସ୍ଥିତି ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ମୁଁ ବ୍ୟବହାର କରିଥିବା ଲେନ୍ସଟି ହେଲା ଏକ ଉତ୍ତଳ ଲେନ୍ସ। ଇଏ ଲେନ୍ସର ଫୋକସ୍ ଦୂରତା ପୂର୍ବରୁ ନିର୍ଦ୍ଧାରିତ 10 ସେଣ୍ଟିମିଟର ଅଟେ। ତାହେଲେ 10 ସେଣ୍ଟିମିଟର ଦୈର୍ଘ୍ୟ ଫୋକସ୍ ଦୂରତା ବିଶିଷ୍ଟ ଯଦି ଆମେ ଗୋଟେ ଲେନ୍ସ ନେବା, ଲେନ୍ସ ନେଲେ ଏହାକୁ ଆମେ ମନେକର ଆମେ ଏହାକୁ 40 ବା 40 ପାଠ୍ୟାଙ୍କରେ ରଖିଲେ, ତାହେଲେ ପିଲାମାନେ ଏହାର 2F1 ତାହେଲେ କେଉଁଠାରେ ହେବ? 10 ସେଣ୍ଟିମିଟର ପରେ, ଏବଂ ଏହାର F2 ହେବ କେଉଁଠାରେ ପିଲାମାନେ? ଏହାର F2 ହେବ 20 ସେଣ୍ଟିମିଟର ପରେ। ତାହେଲେ ଆମେ ପିଲାମାନେ ଏହାକୁ 20 ସେଣ୍ଟିମିଟର ପଛକୁ ରଖିବା। ଦେଖ ପିଲାମାନେ, ଏହାକୁ ଆମେ 20 ସେଣ୍ଟିମିଟର ପଛକୁ ରଖିଲେ ଏବଂ ଏପଟେ ଏହାଠାରୁ 10 ସେଣ୍ଟିମିଟର ଗୋଟେ ପ୍ରମୁଖ ଫୋକସ୍ ରହିଲେ, F1 ଯଦି ହୁଏ 10 ସେଣ୍ଟିମିଟର ଅର୍ଥାତ୍ 30 ନିକଟରେ, ତାହେଲେ 2F1 ହେଲା 20 ନିକଟରେ। ମୁଁ ଏହାକୁ ବର୍ତ୍ତମାନ 10 ନିକଟରେ ରଖିଛି। ତାହେଲେ ଏପଟେ ବର୍ତ୍ତମାନ ପିଲାମାନେ 2 ଏ ଯେଉଁ F2ଟି ହେବ 50 ନିକଟରେ, 2F2 ହେବ 60 ନିକଟରେ। ତାହେଲେ ଏଇଠାରେ ହେଲା 2F2, ଏଇ ସ୍ଥାନରେ ହେଲା 2F2। ତାହେଲେ ଦେଖିବା ବର୍ତ୍ତମାନ ବସ୍ତୁଟି 2F1 ପଛକୁ ଅଛି, ଏହାର ପ୍ରତିବିମ୍ବ କେଉଁଠାରେ ଗଠନ ହେଉଛି? ପିଲାମାନେ, ଏହାକୁ ଆମେ ନବା ଆଣିବା କରିବା। ପିଲାମାନେ, ଏହାକୁ ଏହି ଲେନ୍ସଟିକୁ, ଏଇ ଯେଉଁ ସ୍କ୍ରିନ୍ଟିକୁ ଆମେ ନବା ଆଣିବା କରିବା। ଦେଖ ପିଲାମାନେ, ଏହାର ପ୍ରତିବିମ୍ବଟି କିପରି ଗଠିତ ହୋଇଛି ଭଲ କରି ପିଲାମାନେ ଟିକେ ଦେଖ। ଏବଂ ଦେଖ ପିଲାମାନେ, ଏହାର ପ୍ରତିବିମ୍ବଟିକୁ ଟିକେ ଲକ୍ଷ୍ୟ କରି ଦେଖ କେଉଁ ସ୍ଥାନରେ ଏହାର ପ୍ରତିବିମ୍ବଟି ଗଠନ ହେଇଛି। ଦେଖ ପିଲାମାନେ, ତାହେଲେ ପୂର୍ବରୁ ଯେମିତି ଆଲୋଚନା କରାଯାଇଥିଲା ପିଲାମାନେ, ଏହାର ଅବସ୍ଥିତି କେଉଁଠାରେ? ଏହାର ଅବସ୍ଥିତିଟି ହେଲା ପିଲାମାନେ, ମୁଁ ଏହାକୁ କେଉଁଠାରେ ରଖିଛି ସ୍କ୍ରିନ୍ଟିକୁ, ବର୍ତ୍ତମାନ ଏହାକୁ ମୁଁ ରଖିଛି 56 ନିକଟରେ। ତାହେଲେ 50 ଏବଂ 60 ମଧ୍ୟରେ, ଅର୍ଥାତ୍ ବସ୍ତୁର ପ୍ରତିବିମ୍ବଟି ବର୍ତ୍ତମାନ କେଉଁଠାରେ ରହିଲା? 2F2 ଏବଂ 2F2 ମଧ୍ୟରେ କ୍ଷୁଦ୍ର ଉଲଟା ଏବଂ ସ୍କ୍ରିନ୍ରେ ତାର ପ୍ରତିବିମ୍ବକୁ ଆମେ କ୍ୟାପଚର କରିଛୁ। ତେଣୁ ଏହା ହେଲା ବାସ୍ତବ ପ୍ରତିବିମ୍ବ। ତାହେଲେ ଆସ ପିଲାମାନେ, ଆମେ ନେକ୍ସଟ ଯିବା, ବସ୍ତୁଟିକୁ 2F1 ଏବଂ F1 ମଧ୍ୟରେ ରଖିବା। ପିଲାମାନେ, ପରୀକ୍ଷଣରୁ ବୁଝିଲେ ଯେ 2F1 ଠାରୁ ପଛରେ ବସ୍ତୁଟି ରହିଲେ ତାର ପ୍ରତିବିମ୍ବ କିପରି ଗଠିତ ହୁଏ, ତାର ଅବସ୍ଥିତି ଏବଂ ତାର ପ୍ରକୃତି ସମ୍ପର୍କରେ। ବର୍ତ୍ତମାନ ଆସ ପିଲାମାନେ, ଆମେ ବସ୍ତୁଟିକୁ 2F1 ଠାରେ ନେବା। ତାହେଲେ ଆସ ପିଲାମାନେ, ଏହା ଏକ ଉତ୍ତଳ ଦର୍ପଣ, ଏ ଉତ୍ତଳ ଲେନ୍ସ, ଏହା ହେଲା ପ୍ରମୁଖ ଅକ୍ଷ, ଆଲୋକ କେନ୍ଦ୍ର, F1, 2F1 ଏବଂ ଇଏ ହେଲା F2 ଏବଂ ଇଏ ହେଲା 2F2। ତାହେଲେ 2F1 ଠାରେ ବସ୍ତୁଟିକୁ ରଖିଲେ ଗୋଟେ ସମାନ୍ତର ଆଲୋକ ରଶ୍ମି ପଡ଼ିଲେ ଏହା F1 ଦେଇଯିବ ଏବଂ ଗୋଟେ ଆଲୋକ କେନ୍ଦ୍ର ଦେଇଗଲେ ତାହା ଏଇଭଳି ଭାବରେ ଠିକ୍ 2F2 ଠାରେ ଗଠିତ ହେବ। ତାହେଲେ F1 ଠାରେ 2F1 ଠାରେ ବସ୍ତୁଟି ରଖିଲେ ବର୍ତ୍ତମାନ ତାର ପ୍ରତିବିମ୍ବଟି ଏକ୍ଜାକ୍ଟଲି 2F2 ଠାରେ ଗଠନ ହେବ, 2F2 ଠାରେ। ଏବଂ ଏହା କେମିତି ନା ଏହା ନିଶ୍ଚିତ ଭାବରେ ବାସ୍ତବ ହେବ, ଉଲଟା ହେବ ଏବଂ ସମାନ ହେବ, ଅର୍ଥାତ୍ ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁର ଉଚ୍ଚତା ସମାନ ରହିବ। ତାହେଲେ ୟାକୁ ଅଧିକ ବୁଝିବା ପାଇଁ ଆସ ପରୀକ୍ଷଣକୁ ଦେଖିବା। ମାନେ ବସ୍ତୁଟି 2F1 ଠାରେ ରହିଲେ, 2F1 ନିକଟରେ ରହିଲେ ତାର ପ୍ରତିବିମ୍ବ କିପରି ଗଠନ ହୁଏ ଆମେ ତ ରଶ୍ମି ଚିତ୍ରରୁ ବୁଝିଲେ, ଆସ ପରୀକ୍ଷଣ କରି ବୁଝିବା। ତାହେଲେ ପିଲାମାନେ, ଲେନ୍ସଟି ବର୍ତ୍ତମାନ 40 ପାଠ୍ୟାଙ୍କରେ ଅଛି, ତାହେଲେ ୟାକୁ ସି ନିକଟରେ ରଖିବା, ଅର୍ଥାତ୍ 2F1 ନିକଟରେ ରଖିଲେ, ତାହେଲେ 20 ନିକଟରେ ଆମେ ରଖିଲେ। ତାହେଲେ ଲେନ୍ସ ଠାରୁ ୟାର ଦୂରତା ହେଲା 20 ସେଣ୍ଟିମିଟର। ଆମେ ୟାକୁ ଦେଖିବା ୟାର ତୀକ୍ଷ୍ଣ ସ୍ପଷ୍ଟ ପ୍ରତିବିମ୍ବ କେଉଁଠାରେ ଗଠିତ ହେଉଛି। ଦେଖ ପିଲାମାନେ, ଏହି ସ୍ଥାନରେ। ପିଲାମାନେ, ପ୍ରତିବିମ୍ବଟିକୁ ଟିକେ ଭଲ ଭାବରେ ଦେଖ, ପ୍ରତିବିମ୍ବଟିକୁ ଟିକେ ଭଲ ଭାବରେ ଦେଖ। ଯେଉଁ ଗଠିତ ପ୍ରତିବିମ୍ବଟି ବର୍ତ୍ତମାନ ସମାନ ଆକାରର। ଦେଖ ପିଲାମାନେ, ପ୍ରତିବିମ୍ବକୁ ଏବଂ ବସ୍ତୁକୁ ଲକ୍ଷ୍ୟ କରି ଦେଖ, ଦୁଇ ଜଣଙ୍କର ଆକାର ସମାନ ଏବଂ ପ୍ରତିବିମ୍ବଟି କେଉଁଠାରେ ଗଠିତ ହେଉଛି ଟିକେ ଦେଖିବା ପିଲାମାନେ। ତା ପୂର୍ବରୁ ଦେଖ, ଏହା କ୍ଷୁଦ୍ର, କ୍ଷୁଦ୍ର ନୁହେଁ, ସମାନ ଆକାରର, ଉଲଟା ଏବଂ ସ୍କ୍ରିନ୍ରେ ଅଛି, ତେଣୁ ବାସ୍ତବ। ଏହା ସହିତ ଆମେ ଦେଖିବା ଏହା କେଉଁ ପୋଜିସନରେ ଅଛି। ପିଲାମାନେ, ଏହା ବର୍ତ୍ତମାନ ଦେଖ 60 ପୋଜିସନରେ ଅଛି। ତାହେଲେ ବସ୍ତୁଟି ଲେନ୍ସ ଠାରୁ 20 ସେଣ୍ଟିମିଟର ସେପଟେ, ପ୍ରତିବିମ୍ବଟି 20 ସେଣ୍ଟିମିଟର ଏପଟେ, ଅର୍ଥାତ୍ ବସ୍ତୁଟି 2F1 ଠାରେ ରହିଲେ ତାର ପ୍ରତିବିମ୍ବଟି 2F2 ନିକଟରେ ଗଠିତ ହେବ ଏଇଭଳି ଭାବରେ। ତାହେଲେ ବସ୍ତୁଟି 2F1 ଠାରେ ରହିଲେ ଆମେ ରଶ୍ମି ଚିତ୍ର ଦ୍ୱାରା ବୁଝିବା ସହିତ ଆମେ ପରୀକ୍ଷଣରୁ ମଧ୍ୟ ବୁଝିଲେ ତାର ପ୍ରତିବିମ୍ବଟି 2F2 ଠାରେ ଗଠିତ ହେବ, ବାସ୍ତବ, ଉଲଟା ଏବଂ ସମାନ ଉଚ୍ଚତା ବିଶିଷ୍ଟ ହେବ। ପିଲାମାନେ, ଆସ ନେକ୍ସଟ ପୋଜିସନକୁ ଯିବା। ପୋଜିସନଟି ହେଲା 2F1 ଏବଂ F1 ମଧ୍ୟରେ। ତାହେଲେ ଆସ ଡାଇଗ୍ରାମ କରିବା, ରଶ୍ମି ଚିତ୍ର ଦ୍ୱାରା ବୁଝିବା। ଉତ୍ତଳ ଲେନ୍ସ ଓ ବର୍ତ୍ତମାନ F1, ଇଏ ହେଲା 2F1, ଇଏ ହେଲା F2, ଇଏ ହେଲା 2F2। ତାହେଲେ ବର୍ତ୍ତମାନ ବସ୍ତୁଟିକୁ ଆମେ F1 ଏବଂ 2F1 ମଧ୍ୟରେ ନେବା। ତାହେଲେ ସମାନ୍ତର ଆଲୋକ ରଶ୍ମି ପଡ଼ିଲେ ଏହା F2 ଦେଇଯିବ ଏବଂ ଆଲୋକ ରଶ୍ମି ଦେଇ ଗଲେ ଏହା ଏଇଠାରେ ମିଳିତ ହେଲେ ପ୍ରତିବିମ୍ବଟି ଏଇଠାରେ ଗଠିତ ହେବ। ପିଲାମାନେ ଭଲ ଭାବରେ ଦେଖିପାରୁଥିବ, 2F2 ପଛକୁ ବଡ଼ ହେବ, ଉଲଟା ହେବ ଏବଂ ବାସ୍ତବ ମଧ୍ୟ ହେବ। ତାହେଲେ ଏଇଟା କେଉଁଠାରେ ପିଲାମାନେ? 2F2 ପରେ କେମିତି ହେବ ନା ବାସ୍ତବ, ବାସ୍ତବ ଆଉ କ'ଣ ହେବ? ଉଲଟା ଏବଂ ବର୍ଦ୍ଧିତ, ବଡ଼ ହେବ। ଏହାକୁ ମଧ୍ୟ ଆମେ ଆସ ପରୀକ୍ଷଣ ଦ୍ୱାରା ବୁଝିବା। ପିଲାମାନେ, ବର୍ତ୍ତମାନ ଆସ ପରୀକ୍ଷଣ କରିବା। ବସ୍ତୁଟିକୁ 2F1 ଏବଂ F1 ମଧ୍ୟରେ ଅବସ୍ଥାନ କରିବା, ରଖିବା। ଏହାର ବସ୍ତୁଟି ଲେନ୍ସଟି 40 ସେଣ୍ଟିମିଟର ନିକଟରେ ରହିଛି, 30 ସେଣ୍ଟିମିଟର ହେଲା ଫୋକସ୍, 20 ସେଣ୍ଟିମିଟର ହେଲା 2F1, F1 ହେଲା 30, 30 ଏବଂ 20 ମଧ୍ୟରେ ଆମେ ବସ୍ତୁଟିକୁ ରଖିଲେ ଏବଂ ଏହାର ପ୍ରତିବିମ୍ବଟି କିପରି ଗଠନ ହେଉଛି, କିପରି ଗଠିତ ହେଉଛି, ଆସ ଏହାକୁ ଲକ୍ଷ୍ୟ କରି ଦେଖିବା। ଦେଖ ପିଲାମାନେ, ଏହାର ପ୍ରତିବିମ୍ବଟିକୁ ଟିକେ ଲକ୍ଷ୍ୟ କରି ଦେଖ। ଦେଖ ପିଲାମାନେ, ଏହି ସ୍ଥାନରେ ପ୍ରତିବିମ୍ବଟି ଗଠନ ହେଉଛି। ପ୍ରତିବିମ୍ବଟିକୁ ଟିକେ ଲକ୍ଷ୍ୟ କରି ଦେଖ ପିଲାମାନେ, ଏହାର ପ୍ରତିବିମ୍ବ କିପରି ଗଠନ ହେଇଛି ଟିକେ ଲକ୍ଷ୍ୟ କରି ଦେଖ। ଆମେ ତାର ଅବସ୍ଥିତି ସମ୍ପର୍କରେ ତ ଆଲୋଚନା କରିବା। ବର୍ତ୍ତମାନ ଦେଖ, ବସ୍ତୁର ଉଚ୍ଚତା ଠାରୁ ତାର ଉଚ୍ଚତା ଅଧିକ ହେଇଛି, ଉଲଟା ହେଇଛି ଏବଂ ବାସ୍ତବ ହେଇଛି, ଯାହା ଆମେ ରଶ୍ମି ଚିତ୍ରରୁ ବୁଝିଥିଲେ। ଏବଂ ଏହାର ଯଦି ଅବସ୍ଥିତି ସମ୍ପର୍କରେ ଆଲୋଚନା କରିବା, ଏହା କେଉଁଠାରେ ଅବସ୍ଥିତ, ତାହେଲେ ପିଲାମାନେ ମୁଁ ତୁମମାନଙ୍କୁ କହିଥିଲି F2 ହେଲା 50 ନିକଟରେ, 2F2 ହେଲା 60 ନିକଟରେ, 60 ନିକଟରେ, ବର୍ତ୍ତମାନ ଏହା ରହିଛି 76 ନିକଟରେ। ତାହେଲେ 76 ନିକଟରେ, ସେ 67 ନିକଟରେ ଏହା ରହିଛି। 67 ଅର୍ଥ 2F2 ପଛକୁ। ତାହେଲେ 2F1 ଏବଂ F1 ମଧ୍ୟରେ ବସ୍ତୁଟି ରହିଲେ ତାର ପ୍ରତିବିମ୍ବ 2F2 ପଛରେ ରହିବ ଏବଂ ବଡ଼ ହେବ, ବର୍ଦ୍ଧିତ, ଉଲଟା ଏବଂ ବାସ୍ତବ ହେବ। ପିଲାମାନେ ରଶ୍ମି ଚିତ୍ର ବୁଝିଥିଲ, ବର୍ତ୍ତମାନ ଏହା ପରୀକ୍ଷଣ ମଧ୍ୟ ବୁଝିପାରିଥିବ। 2F1 ଏବଂ F1 ମଧ୍ୟରେ ବସ୍ତୁଟି ରହିଲେ ତାର ପ୍ରତିବିମ୍ବର ଅବସ୍ଥିତି ପ୍ରକୃତି ବିଷୟରେ ରଶ୍ମି ଚିତ୍ରରୁ ବୁଝିବା ସହିତ ଆମେ ପରୀକ୍ଷଣରୁ ବୁଝିବା ପରେ ବର୍ତ୍ତମାନ ଆସ ବସ୍ତୁଟିକୁ ଆମେ F1 ଠାରେ ନେବା। ଦେଖ ପିଲାମାନେ, ବସ୍ତୁଟିକୁ ଆମେ F1 ଠାରେ ନେବା। ଇଏ ହେଲା ଆଲୋକ କେନ୍ଦ୍ର, F1 to F1, F2 to F2। ବର୍ତ୍ତମାନ ବସ୍ତୁଟିକୁ ଆମେ F1 ଠାରେ ନେବା। ନେଲେ ଏହାଠାରୁ ଏକ ସମାନ୍ତର ଆଲୋକ ରଶ୍ମି ଗଲେ ଏହା F2 ଦେଇଯିବ ଏବଂ ଆଲୋକ କେନ୍ଦ୍ର ଦେଇଗଲେ ଏହା ଏଇଭଳି ଭାବରେ ଏଇ ଦୁଇଟି ରଶ୍ମି ପରସ୍ପର ସହିତ ପରସ୍ପର ସମାନ୍ତର ହେଇ ଗତି କରିବେ। ତାହେଲେ ପରସ୍ପର ସମାନ୍ତର ହେଇ ଗତି କରିବେ ମାନେ ୟାର ଅର୍ଥ ହେଲା ପ୍ରତିବିମ୍ବଟି ଅନନ୍ତ ଦୂରତାରେ ଗଠିତ ହେବ। ଅନନ୍ତ ଦୂରରେ ପ୍ରତିବିମ୍ବଟି ଅନନ୍ତ ଦୂରତାରେ ଗଠିତ ହେବା ସହିତ ବାସ୍ତବ, ଉଲଟା ଏବଂ ପରିବର୍ଦ୍ଧିତ ବହୁତ ବଡ଼ ହେବ। ପିଲାମାନେ, ଏହାକୁ ପରୀକ୍ଷଣରୁ ତୁମେ ଭଲ ଭାବରେ ବୁଝିପାରିବ। ତାହେଲେ ଆସ ପିଲାମାନେ, ଏଇ F1 ଠାରେ ବସ୍ତୁଟି ରହିଲେ ତାର ପ୍ରତିବିମ୍ବର ଅବସ୍ଥିତି ଏବଂ ତାର ଗୁଣ ପ୍ରକୃତି ବିଷୟରେ ଆମେ ପରୀକ୍ଷଣ ଟିକେ ବୁଝିନେବା। ବର୍ତ୍ତମାନ ଆସ ପିଲାମାନେ, ଆମେ ବସ୍ତୁଟିକୁ F ଠାରେ ନେବା। ତାହେଲେ ଏହାର ପ୍ରତିବିମ୍ବକୁ ଭଲ ଭାବରେ ପାଇବା ପାଇଁ ମୁଁ ଏଇ ଲେନ୍ସର ଟିକେ ଉଚ୍ଚତାକୁ ବଢ଼େଇ ଦେଇଛି। ବର୍ତ୍ତମାନ ଲେନ୍ସଟିକୁ ବର୍ତ୍ତମାନ ମୁଁ 50 ପାଠ୍ୟାଙ୍କରେ ରଖିଛି। ତେଣୁ ବର୍ତ୍ତମାନ ବସ୍ତୁଟିକୁ ବର୍ତ୍ତମାନ ମୁଁ 40 ନିକଟରେ ରଖିଛି। 40 ନିକଟରେ ରଖିବା ଯୋଗୁଁ ବସ୍ତୁଟିର ପ୍ରତିବିମ୍ବ କିପରି ଗଠନ ହୁଏ ଦେଖ ପିଲାମାନେ, ପ୍ରତିବିମ୍ବକୁ ଟିକେ ଲକ୍ଷ୍ୟ କରି ଭଲ ଭାବରେ ଦେଖ ଏବଂ ଜାଣିପାରିବ ଯେ ଆମେ ରଶ୍ମି ଚିତ୍ରରୁ କାହିଁକି କହିଥିଲେ ଯେ ବସ୍ତୁଟିର ପ୍ରତିବିମ୍ବଟି ଅନନ୍ତ ଦୂରତାରେ ଗଠିତ ହେବ। ଦେଖ ପିଲାମାନେ, ବର୍ତ୍ତମାନ ପ୍ରତିବିମ୍ବଟି କେଉଁଠି ଅଛି? ଦେଖ ପିଲାମାନେ, ଏହା ହେଲା ପ୍ରତିବିମ୍ବର ଅବସ୍ଥିତି। ତାହେଲେ ବସ୍ତୁଟି ରହିଲା ଏହି ସ୍ଥାନରେ, ଲେନ୍ସଟି ରହିଲା ଦେଖିଲ ପିଲାମାନେ, ଏବଂ ଏହା ସହିତ ତାର ଟିକେ ପ୍ରତିବିମ୍ବକୁ ଲକ୍ଷ୍ୟ କରି ଦେଖ କେଉଁ ସ୍ଥାନରେ ପ୍ରତିବିମ୍ବଟି ରହିଛି, କେତେ ବଡ଼ ରହିଛି ଦେଖ ପିଲାମାନେ, ଅନନ୍ତ ଦୂରତାରେ ଏବଂ ପରିବର୍ଦ୍ଧିତ, ବାସ୍ତବ ଏବଂ ଉଲଟା। ତାହେଲେ ପିଲାମାନେ, ଏହିଭଳି ଭାବରେ ଯଦି ବସ୍ତୁଟି ଗୋଟିଏ ଉତ୍ତଳ ଲେନ୍ସର ଫୋକସ୍ ଠାରେ ରହେ, F1 ନିକଟରେ ରହେ, ତାର ପ୍ରତିବିମ୍ବଟି ଅନନ୍ତ ଦୂରତାରେ ଗଠିତ ହେବା ସହିତ ବାସ୍ତବ, ଉଲଟା ଏବଂ ବହୁତ ବଡ଼ ହେବ। ପରୀକ୍ଷଣରୁ ଦେଖିଲ ପିଲାମାନେ, ବସ୍ତୁଟି F1 ଠାରେ ରହିଲେ ତାହା କିପରି ବହୁତ ବଡ଼ ପ୍ରତିବିମ୍ବଟେ ଗଠନ ହେଉଥିଲା। କେତେ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ। ପିଲାମାନେ ଭଲ ଭାବରେ ଦେଖୁଥିବ, ବୁଝି ନ ପାରିଲେ ମୋ ପାଖକୁ କମେଣ୍ଟ କରି ପଠାଇବ। ମୁଁ ଆଶା କରୁଛି ଏହା ତୁମମାନଙ୍କ ପାଇଁ ଆନନ୍ଦଦାୟୀ ମଧ୍ୟ ହେବ। ତାପରେ ଆସ ପିଲାମାନେ, F1 ଏବଂ O ମଧ୍ୟରେ ଆମେ ବସ୍ତୁଟିକୁ ନେବା, ଆଲୋକ କେନ୍ଦ୍ର ଏବଂ F1 ମଧ୍ୟରେ ନେବା। ଇଏ ହେଲା ଆଲୋକ କେନ୍ଦ୍ର, ଇଏ ହେଲା F1, 2 F1, F2, 2 F2। ବସ୍ତୁଟିକୁ ବର୍ତ୍ତମାନ ଆମେ ଏଇ ସ୍ଥାନରେ ନେବା, F1 ଏବଂ ଆଲୋକ କେନ୍ଦ୍ର ମଧ୍ୟରେ। ତାହେଲେ ଗୋଟିଏ ଆଲୋକ ରଶ୍ମି ସମାନ୍ତର ହେଇଗଲେ ଏହା F2 ଦେଇଯିବ ଏବଂ ଅନ୍ୟ ଏକ ଆଲୋକ ରଶ୍ମି ଏଇଭଳି ଭାବରେ ପରସ୍ପର ଠାରୁ ଦୂରେଇ ଯିବେ। ତାହେଲେ ପରସ୍ପର ଠାରୁ ଦୂରେଇ ଗଲେ ଏମାନେ ଆଉ ଲେନ୍ସର ଦକ୍ଷିଣ ପାର୍ଶ୍ୱରେ ପରସ୍ପର ସହିତ ମିଳିତ ହେବେ ନାହିଁ। ତାହେଲେ ଲାଗିବ ଯେମିତି ଏକ ଏମାନେ ଗୋଟିଏ ଲେନ୍ସର ପଛପଟେ ଗୋଟିଏ ସ୍ଥାନରେ ମିଳିତ ହେଇଛନ୍ତି ଏବଂ ସେଇଠାରେ ହିଁ ପ୍ରତିବିମ୍ବ ଗଠନ ହେଇଛି। ତାହେଲେ ଏହା ଗୋଟିଏ ମାତ୍ର ସିଚୁଏସନ୍, ଗୋଟିଏ ମାତ୍ର ଅବସ୍ଥିତି ଯେଉଁଥିରେ ପ୍ରତିବିମ୍ବଟି ସଳଖ ହେବ ଏବଂ ବସ୍ତୁଟି ଯେଉଁ ପାର୍ଶ୍ୱରେ ପ୍ରତିବିମ୍ବଟି ସେଇ ପାର୍ଶ୍ୱରେ ଗଠିତ ହେବ। ଏହା ସହିତ ସଳଖ ଏବଂ ଆଭାସୀ ହେବ, ବଡ଼ ମଧ୍ୟ ହେବ। ତାହେଲେ ଏହା ମଧ୍ୟ କ'ଣ ଆମେ ଲେଖିବା? ତାହେଲେ ଲେନ୍ସର ପଛପଟେ, ଲେନ୍ସର ବାମ ପାର୍ଶ୍ୱରେ ଗଠିତ ହେବ। ଏହା ଆଭାସୀ, ଏହା ଆଭାସୀ ଏବଂ ଦେଖିପାରୁଛ ସମସ୍ତେ ସଳଖ ଏବଂ ବଡ଼ ହେବ। ପିଲାମାନେ, ଏହାର ପରୀକ୍ଷଣ କରି ଦେଖେଇବା, ଯେହେତୁ ଆଭାସୀ ପ୍ରତିବିମ୍ବ ଏହାକୁ ଆମେ ସ୍କ୍ରିନ୍ରେ ଦେଖିପାରିବା ନାହିଁ, କିନ୍ତୁ ଆମେ ଗୋଟେ ବସ୍ତୁକୁ ତା ଲେନ୍ସ ସାମ୍ନାରେ ରଖିଲେ ଆମେ ତା ମଧ୍ୟରେ, ତା ଭିତରେ, ଯେମିତି ଆମ ମୁଖକୁ ଆମେ ସମତଳ ଦର୍ପଣରେ ଦେଖୁ, ସେମିତି ଲେନ୍ସ ମଧ୍ୟରେ ମଧ୍ୟ ସେ ବସ୍ତୁର ପ୍ରତିବିମ୍ବକୁ ଦେଖାଯାଇପାରିବ, ବଡ଼ ପ୍ରତିବିମ୍ବ ଦେଖାଯାଇପାରିବ। ତାହେଲେ ପିଲାମାନେ, ଏତିକି ପରିଶ୍ରମ କରି ତୁମମାନଙ୍କୁ ମୁଁ ଏଇ ଯେଉଁ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ କେମିତି ଗଠନ ହୁଏ ବିଭିନ୍ନ ଅବସ୍ଥିତି ସହିତ ବସ୍ତୁର ଅବସ୍ଥିତି ସହିତ ପ୍ରତିବିମ୍ବର ଅବସ୍ଥିତି ଏବଂ ପ୍ରତିବିମ୍ବର ଗୁଣ ପ୍ରକୃତି ବିଷୟରେ ଆଲୋଚନା କରିଦେଲି। ମୁଁ ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ଭଲ ଭାବରେ ପାଠଟିକୁ ବୁଝିପାରିବ ଏବଂ ବୁଝି ନପାରିଲେ ମୋ ପାଖକୁ କମେଣ୍ଟ ବକ୍ସରେ ଲେଖି ପଠାଇବ। ବୁଝିପାରିଲେ ମଧ୍ୟ ତୁମେମାନେ ସମସ୍ତେ ମୋ ପାଖକୁ କମେଣ୍ଟ ବକ୍ସରେ ଲେଖି ପଠାଇବ ବୋଲି ମୁଁ ଆଶା କରୁଛି ଏବଂ ତୁମମାନଙ୍କର କମେଣ୍ଟ ଅନୁସାରେ ମୁଁ ଆଗକୁ ଆଗକୁ ଆହୁରି ଭଲ ଭାବରେ ବିଭିନ୍ନ ଭିଡ଼ିଓ ପ୍ରସ୍ତୁତ କରି ପଠାଇବାକୁ ଚେଷ୍ଟା କରିବି। ତାହେଲେ ପିଲାମାନେ, ବର୍ତ୍ତମାନ ପାଇଁ ଏତିକି। ଧନ୍ୟବାଦ।